ମା ସିଏ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲା ତା ପିଲାଙ୍କୁ। ନିଜ ଜୀବନକୁ ବାଜି ଲଗେଇ ନୂଆ ଏକ ଜୀବନକୁ ଦୁନିଆକୁ ଆଣିଥିଲା। ଅତି ଯତ୍ନର ସହ ଲାଳନ ପାଳନ ମଧ୍ୟ କରୁଥିଲା। ହେଲେ ପରିସ୍ଥିତି ଏମିତି ହେଲା ଯେ ଶେଷରେ ସେଇ ସ୍ନେହମୟୀ ମା ପାଲଟିଗଲା ଡାହାଣୀ, ଆଉ ନିଜ ହାତରେ ନେଇଗଲା ନିଜ ଜନ୍ମ କଲା ଛଅଟି ଛୁଆଙ୍କର ଜୀବନ। ଜଣ ଜଣ କରି ଛଅଟି ଛୁଆଙ୍କୁ କୂଅକୁ ଫିଙ୍ଗି ତାଙ୍କୁ ହତ୍ୟା କରିଦେଲା। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ମହାରାଷ୍ଟ୍ରର ରାୟଗଡ଼ ଜିଲ୍ଲାରୁ। ମୁମ୍ବାଇ ରାୟଗଡ଼ ଠାରୁ 100 କିଲୋମିଟର ଦୂରରେ ଥିବା ମହ ତାଲୁକର ଖରାବାଲି ଗାଁରେ ଘଟିଛି ଏହି ଘଟଣା। ଗତ ରାତିରେ ମହିଳାଙ୍କର ନିଜ ଶାଶୁଘର ଲୋକଙ୍କ ସହିତ ଏବଂ ନିଜ ସ୍ୱାମୀଙ୍କ ସହିତ ଯୁକ୍ତିତର୍କ ଓ ଭୀଷଣ ଝଗଡ଼ା ହୋଇଥିଲା ଏବଂ ସେଥିରେ ଉତ୍ତ୍ୟକ୍ତ ହୋଇ ମହିଳା ଜଣକ ନିଜ ହିତାହିତ ଜ୍ଞାନ ହରାଇ ବସିଲେ ଏବଂ ଭିଆଇ ବସିଲେ ଏଭଳି ଜଘନ୍ୟ କାଣ୍ଡ। ସିଏ ଏତେ ମାତ୍ରାରେ ରାଗି ଯାଇଥିଲେ ଯେ ସେ ଭୁଲିଗଲେ ଯେ ସିଏ ଜଣେ ମା ବୋଲି, ଆଉ ନିଜ ଜନ୍ମ କଲା ଛଅଟି ଛୁଆଙ୍କୁ କୂଅକୁ ଫିଙ୍ଗି ହତ୍ୟା କରିବାକୁ ଟିକେ ହେଲେ ବି ପଛଘୁଞ୍ଚା ଦେଲେ ନାହିଁ। ମୃତ ପିଲାଙ୍କର ବୟସ 18 ମାସରୁ 10 ବର୍ଷ ମଧ୍ୟରେ ଥିବା କୁହାଯାଉଛି। ତେବେ ପୋଲିସ ଅଧିକାରୀଙ୍କ ସୂଚନା ଅନୁସାରେ ମୃତ ପିଲାମାନଙ୍କ ମଧ୍ୟରେ 5 ଜଣ ଝିଅ ଏବଂ ଜଣେ ଛୋଟ ପୁଅ ଅଛି। ବର୍ତ୍ତମାନ ପିଲାମାନଙ୍କର ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଏଥିସହ ପୋଲିସ ଉକ୍ତ ମହିଳାଙ୍କୁ ପଚରା ଉଚରା କରିବା ସହ ଘଟଣାର ଯାଞ୍ଚ କରୁଛି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।